ଓଡ଼ିଆ ନବବର୍ଷ ଅବସରରେ ଆମ ସାମ୍ବାଦିକ ସଂଘ କପ୍ତିପଦାର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କପ୍ତିପଦା ବନ୍ୟାଞ୍ଚଳ ଅଧିକାରୀ ଅଚ୍ୟୁତାନନ୍ଦ ଦାସ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରି ସାମ୍ବାଦିକମାନଙ୍କର ତ୍ୟାଗ ଓ କରୋନା ସମୟରେ ବଳିଦାନ ବିଷୟରେ ଆଲୋଚନା କରିବା ସହିତ କପ୍ତିପଦାରେ ଏଭଳି ଏକ ସଂଘର ଆବଶ୍ୟକତା ଅଛି ବୋଲି ଆଲୋଚନା କରିଥିଲେ। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସତ୍ୟନିଷ୍ଠା ହୋଇ ସାମ୍ନା କରି ସତ୍ୟକୁ ଲୋକଲୋଚନକୁ ଆଣିବାରେ ସାମ୍ବାଦିକଟିଏ ଜୀବନର ବାଜି ଲଗାଇ ଦେଇଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ସଂଘ ଅଞ୍ଚଳର ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସତ୍ୟନିଷ୍ଠ ହୋଇ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।